ଭାରତବର୍ଷର ଦୀର୍ଘ ସମୟ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ପାଳନ କରୁଥିବା ନବୀନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି। ତୁଙ୍ଗରେ ଦ୍ୱିତୀୟ ଅଧିକ ସମୟ ମୁଖ୍ୟମନ୍ତ୍ରୀ ରହିବା ଗୌରବର ସେ ଅଧିକାରୀ ଅଟନ୍ତି। ଏ ପ୍ରସଙ୍ଗକୁ ନେଇ କୋଲକାତା ଟକ୍ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନମସ୍କାର, କଳିଙ୍ଗ ଟିଭିର କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାର ବିଷୟ ହେଉଛି ଯେ ଦେଶର ଦ୍ୱିତୀୟ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶାସନ କାଳ ବିଷୟରେ। ଆମେ ଜାଣନ୍ତି ଯେ ସିକିମର ମୁଖ୍ୟମନ୍ତ୍ରୀ ପବନ ଚାମଲିନ ଅଧିକ ସମୟ ରହିଛନ୍ତି, ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତୃତୀୟରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ। ବିଶେଷ କରି ପ୍ରତିବେଶୀ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ପାଳନ କରୁଥିବାରୁ 23 ବର୍ଷରୁ ଉର୍ଦ୍ଧ୍ୱ ସମୟବ୍ୟାପୀ ପଶ୍ଚିମବଙ୍ଗର ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ବୁଦ୍ଧିଜୀବୀ ମହଲରେ ନବୀନ ପଟ୍ଟନାୟକଙ୍କ ସଫଳତାକୁ ନେଇ ଏଠାରେ ଚର୍ଚ୍ଚା ହୁଏ ଏବଂ ବିଭିନ୍ନ କ୍ଷେତ୍ରରେ ଯେପରି ତାଙ୍କ ଦିଗ୍ଦର୍ଶନ ଅନେକ ନେଉଥିବା ବିଷୟ ମଧ୍ୟ ଆଲୋଚନା ହୁଏ। ଆଜିର ଏହି ଆଲୋଚନା ପ୍ରସଙ୍ଗରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମଲ୍ଲିକ ସାର୍, ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଉପସ୍ଥିତ ଅଛନ୍ତି ସେଲ୍ର ମହାପ୍ରବନ୍ଧକ ପଦ୍ମଜା ଶତପଥୀ ମ୍ୟାଡ଼ାମ୍ ଏବଂ ଉପସ୍ଥିତ ଅଛନ୍ତି କୋଲକାତା ପୁଲିସର ଡେପୁଟି ପୁଲିସ କମିଶନର ପୂର୍ବତନ ସତ୍ୟଜିତ ବାନାର୍ଜୀ ସାର୍ ଏବଂ ଓଡ଼ିଆ ସଂଗଠକ ଏବଂ ଦୁଇ ରାଜ୍ୟ ସହିତ ବିଭିନ୍ନ କ୍ଷେତ୍ରରେ ସମତା ରକ୍ଷା କରିଥିବା ଶ୍ରୀଯୁକ୍ତ ନିରଞ୍ଜନ ରାଉତ ସାର୍। ମୁଁ ପ୍ରଥମେ ଶ୍ରୀ ମଲ୍ଲିକ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ ପ୍ରଶାସନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ବିଶେଷ କରି ରାଜନୈତିକ ପ୍ରସଙ୍ଗକୁ ମଧ୍ୟ ଭିନ୍ନ ଭାବେ ଆପଣ ବିଶ୍ଳେଷଣ କରନ୍ତି। ଆପଣ ସାର୍ କୁହନ୍ତୁ ଯେ ନବୀନ ପଟ୍ଟନାୟକ ଯେଉଁ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ବ୍ୟାପୀ ମୁଖ୍ୟମନ୍ତ୍ରୀ ତ ପାଳନ କରୁଛନ୍ତି ଏବଂ ତାଙ୍କର ଯେଉଁ ବିକାଶର ଧାରା ବିଭିନ୍ନ କ୍ଷେତ୍ରରେ ପ୍ରଭାବିତ ହେଉଛି, ଯାହାକି ଅନେକ କ୍ଷେତ୍ରରେ ଦିଗ୍ଦର୍ଶନ ଦିଏ। ପଶ୍ଚିମବଙ୍ଗରେ ଏହି ବିଷୟ ଆମେ ଦେଖିବାକୁ ପାଉଛନ୍ତି ଯେ ଭିନ୍ନ ଭାବେ ଆଲୋଚନା ହୁଏ। ଆପଣ କ'ଣ କୁହନ୍ତି ସାର୍?
ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିଷ୍ଠା, ପ୍ରସିଦ୍ଧି ଏବଂ ପରମ୍ପରାକୁ ପାଥେୟ କରି ଯେତେବେଳେ ତାଙ୍କ ପୁଅ ନବୀନ ପଟ୍ଟନାୟକ 2000 2001 ମସିହାରେ 1999 ମହାବାତ୍ୟାର କରାଳ ବିଭୀଷିକାର ପୃଷ୍ଠପଟରେ ପ୍ରଥମ ପାଳି ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କଲେ, ସେତେବେଳେ ସେ ଥିଲେ ଓଡ଼ିଶା ରାଜନୀତିରେ ଜଣେ ଅନଭିଜ୍ଞ ବ୍ୟକ୍ତିତ୍ୱ। କିନ୍ତୁ ଯେତେବେଳେ ପଞ୍ଚମ ପାଳିରେ ଆଜି ସେ ଶାସନ କରୁଛନ୍ତି ଏବଂ ଭାରତର ଦ୍ୱିତୀୟ ସର୍ବାଧିକକାଳୀନ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଜଣେ ପୋଖତ ରାଜନୀତିଜ୍ଞ ତଥା କୁଶଳୀ ପ୍ରଶାସକ ରୂପେ ନିଜକୁ ଉପସ୍ଥାପନ କରିପାରିଛନ୍ତି। ନିଜ ପିତାଙ୍କର ଯେଉଁ କଠିନ ସ୍ୱପ୍ନ ଥିଲା ସମୃଦ୍ଧ ଓଡ଼ିଶା ଗଠନ କରିବାର, ତା ପ୍ରତି ସମର୍ପିତ ଜନସେବା ଏବଂ ଉତ୍ସର୍ଗୀକୃତ ମନ ନେଇ ସେ ଯେଉଁ ସ୍ୱଚ୍ଛ ଶାସନ ଓଡ଼ିଶାକୁ ଦେଇଛନ୍ତି, ତେଣୁ ଯେକୌଣସି ଗଣତାନ୍ତ୍ରିକ ପଦ୍ଧତିରେ ଯଦି ସରକାର ବାରମ୍ବାର ନିର୍ବାଚିତ ହେଇ ଆସୁଛି, ତାହେଲେ ମନେ ରଖିବାକୁ ହେବ ଏ ସରକାରର ଭିତ୍ତିଭୂମି ନିଶ୍ଚିତ ଭାବରେ ସଶକ୍ତ, ଯୁକ୍ତିଯୁକ୍ତ ଏବଂ ଯୁଗୋପଯୋଗୀ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିପର୍ଯ୍ୟୟ ପରିଚାଳନା କରିଛନ୍ତି, ବିଭିନ୍ନ ଶକ୍ତିଶାଳୀ ମହାବାତ୍ୟାର ମୁକାବିଲା କରିଛନ୍ତି, ନିଜର ଜ୍ଞାନକୌଶଳ, ଗୋଷ୍ଠୀବଦ୍ଧ ସମୂହ ଗୋଷ୍ଠୀବଦ୍ଧତାକୁ ନେଇ ଏବଂ ମାଇକ୍ରୋ ପ୍ଲାନିଂ, କ୍ଲୋଜ୍ ମନିଟରିଂ ଦ୍ୱାରା ଅତ୍ୟାଧୁନିକ ଜ୍ଞାନକୌଶଳରେ ଆଜି ତାହା ସମଗ୍ର ବିଶ୍ୱରେ ଶ୍ରେଷ୍ଠ ମାନ୍ୟତା ଲାଭ କରିପାରିଛି।
ପ୍ରବନ୍ଧକ ପଦ୍ମଜା ମ୍ୟାଡ଼ାମ ପଚାରି, ମ୍ୟାଡ଼ାମ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏଇ ଯେଉଁ ସଫଳତା, ଦୀର୍ଘ ସମୟବ୍ୟାପୀ ଶାସନ କରିବା, ଆପଣ କ'ଣ କୁହନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି ବା ନିଯୁକ୍ତି କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, କ'ଣ କାରଣ ଥାଇପାରେ?
ମୁଁ ନବୀନ ବାବୁଙ୍କର ଯେଉଁ ଶାସନ ବିଷୟରେ ଗୋଟେ ଅର୍ଡିନାରୀ, ଗୋଟେ ସାଧାରଣ ୱାର୍କିଂ ଓମେନ୍, ଗୋଟେ ୱାର୍କିଂ ମହିଳାର ଦୃଷ୍ଟିରୁ କହିବାକୁ ଚାହୁଁଛି। ଯେତେବେଳକୁ ଲେଟ୍ 90sରେ, 1998ରେ ଯେତେବେଳକୁ ପାଠ ସାରିକିରି ମୁଁ ହାଇଦ୍ରାବାଦ ଗଲି ଚାକିରି କରିବା ପାଇଁ, ସେତେବେଳକୁ ଯେତେବେଳକୁ ମୋତେ ପଚାରୁଥିଲେ କି "आप कहाँ से है?", ତ ମୁଁ କହୁଥିଲି ମୁଁ ଓଡ଼ିଶାରୁ। ସେମାନେ କହୁଥିଲେ, "ଓଡ଼ିଶା ବେଙ୍ଗଲ ମେ?" ଏଇ ଟାଇପ୍ର ପ୍ରଶ୍ନ ପଚାରୁଥିଲେ। ଓଡ଼ିଶା ବୋଲି କିଏ ସେଠି ରିଲେଟ୍ କରିପାରୁନଥିଲେ। ଆମର ଏମିତି ଆଇଡେଣ୍ଟିଟି କ୍ରାଇସିସ୍ ଥିଲା ସେଇ ଟାଇମ୍ରେ। ଆଉ ଏବେ ଓଡ଼ିଶା ବୋଲି ସମସ୍ତେ ଜାଣିଛନ୍ତି। ଓଡ଼ିଶା, ନବୀନ ପଟ୍ଟନାୟକ, ଘର ଘରେ ସମସ୍ତେ ଏଇ ଶବ୍ଦ ରେ ଆୱେର୍ ଅଛନ୍ତି, କାହିଁକି ନା ଏଇ ରେଟ୍ରେ ଆମେ ପ୍ରୋଗ୍ରେସ୍ କରିଛୁ, ୟାର କିଛି ତୁଳନା ହିଁ ନାହିଁ। ଅନ୍ୟ ରାଜ୍ୟ ସାଙ୍ଗରେ ଏଗୁଡ଼ା ଆମେ ତୁଳନା ହିଁ କରିପାରିବୁନି। ଆମେ ଏତେ ଫାଷ୍ଟ ରେଟ୍ରେ ପ୍ରୋଗ୍ରେସ୍ କରିଛୁ।
ତ ମିଶନ ଶକ୍ତିରେ ଆମେ ଦେଖୁଛୁ ଏବେ 70 ଲାଖ ମହିଳା ଅଛନ୍ତି, ଯେଉଁମାନେ କି 6 ଲକ୍ଷଟା ଗ୍ରୁପ ଫର୍ମ କରିକିରି ବିଭିନ୍ନ ଟାଇପ୍ର କାମ ସବୁ କରୁଛନ୍ତି। ଆଉ ସେମାନଙ୍କୁ ଏବେ ଖାଲି ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ କରିନାହାନ୍ତି, ତାଙ୍କୁ ଏବେ ତାଙ୍କୁ ଏଣ୍ଟରପ୍ରିନର୍ସ କରିବେ ବୋଲିକି ବିଭିନ୍ନ ଟାଇପ୍ର ଯୋଜନା ସବୁ ଆରମ୍ଭ ହେଇଛି। ତ ସେଇଥିପାଇଁ ନବୀନ ବାବୁଙ୍କର ଯେଉଁ ଶାସନଟା ଅଛି, ସେଇଥିରେ ବହୁତ ଆଙ୍ଗେଲରେ ଆମେ ଓଡ଼ିଶାରେ ପ୍ରୋଗ୍ରେସ୍ କରିଯାଇଛୁ।
ମୁଁ ପୂର୍ବତନ ପୁଲିସ କମିଶନର ସତ୍ୟଜିତ ବାନାର୍ଜୀ ସାର୍ଙ୍କୁ ଜିଜ୍ଞାସା କରିବି যে আপনি বলুন দাদা, যে আপনি জ্যোতি বসু যখন ছিলেন তখনও আপনি পুলিশ ক্ষেত্রে দৃষ্টান্তমূলক ভূমিকা পালন করেছেন। বিশেষ করে প্রশাসনিক স্তরে আপনাকে নিয়ে তখন অনেক চর্চা হতো। আপনি মুখ্যমন্ত্রী নবীন পটনায়ক সম্বন্ধে ওতপ্রোতভাবে জানেন, আপনি এই নিয়ে কি বলেন?
এক ভদ্রলোক স্কুল লেভেলে খুব ভালো হকি খেলতেন দুন স্কুলে, কিন্তু তিনি গোলকিপার ছিলেন। তিনি কোনোদিন গোল করেননি, কিন্তু অনেক গোল বাঁচিয়েছেন। কিন্তু এই ভারতবর্ষের নবীন পট্টনায়ক হচ্ছেন সেই গোলকিপার, দুন স্কুলের গোলকিপার, যিনি ভারতবর্ষের অনেক জিনিসকে সেভ করে দিয়ে গেছেন, হয়তো গোল করছেন না। যে মৃতপ্রায় ভারতবর্ষের হকি, যেটা একসময় সোনা জিততেন অলিম্পিকে, সেখানে আস্তে আস্তে চতুর্থ স্থান, ব্রোঞ্জ থেকে চতুর্থ স্থান, এখন বাইরে চলে গেছিল এবং সম্পূর্ণ পরিমাণে গোটা ভারতবর্ষ থেকে ক্রিকেট প্রেমীরা দখল করে নিয়েছিল। টি20, ওয়ান ডে এবং সবচেয়ে বড় হচ্ছে আইপিএল। সেইখান থেকে এই মৃতপ্রায় হকিকে এই পিছনে দাঁড়িয়েছিলেন নবীন পট্টনায়ক এবং তার জন্য তিনি দায়িত্ব নিয়ে 150 কোটি টাকা উনি ব্যয় করলেন ওই হকির জন্য, ভারতীয় হকির জন্য। সবাইকে
ମୁଁ ଓଡ଼ିଆ ସମାଜ ନେତା ନିରଞ୍ଜନ ରାଉତ ସାର୍ଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବିଶେଷ କରି ଉନ୍ନୟନ କ୍ଷେତ୍ରରେ ଆପଣ ସେତୁର ଭୂମିକା ପାଳନ କରୁଛନ୍ତି। ଆପଣ କୁହନ୍ତୁ, ଏଇ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସଫଳତା, ଏଇ ଯେଉଁ ଗ୍ରହଣଯୋଗ୍ୟତା, ଆପଣ କ'ଣ କୁହନ୍ତି?
ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ଡିଭାଇନ୍ ପାୱାର ଅଛି। ସେ ଏକାଥରେ ଗୋଟିଏ ସରଳ ଏବଂ ହାଇଲି ଏଡୁକେଟେଡ୍ ଏବଂ ତାଙ୍କର ଯେଉଁ ଉଚ୍ଚକୋଟୀର ଚିନ୍ତା ଭାବନା, କୂଟନୀତି, ରାଜନୀତି ବର୍ତ୍ତମାନ ସବୁ ଜାଗାରେ, ଖାଲି ଆମ ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ତାଙ୍କର ବିଶ୍ୱରେ ଚର୍ଚ୍ଚିତ। ତାଙ୍କର ଯେଉଁ ସ୍ୱଳ୍ପ ଏବଂ ମିଷ୍ଟି ଭାଷା, ସେ ସମସ୍ତ ଓଡ଼ିଆମାନଙ୍କ ପାଖରେ ତାଙ୍କର ଆଦୃତ ହେଇছে ଯେ ଆପଣମାନେ କେମିତି ଅଛନ୍ତି ଏବଂ ଆପଣମାନେ ଭଲ ଅଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ମଧୁର କଥା, ସେ ଆମର ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଯେ ନିଜର ଟାଣି ଆଣିଛନ୍ତି ଏବଂ ତାଙ୍କର ଯେଉଁ ଜନମୁଖୀ ନୀତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାଥେ ସାଥେ ଟଙ୍କାକିଆ ଚାଉଳ ଏବଂ ଆମର ଯେଉଁ 5 ଟଙ୍କାରେ ଡାଲମା, ଯେଉଁ ଆମର ଗରିବ ଜନସାଧାରଣ ଅଛନ୍ତି ତାଙ୍କର ମନ କିଣି ନେଇଛି। ଏବଂ ଆଉ ଗୋଟିଏ, ମଲ୍ଲିକ ସାର୍ ଯେମିତି କହିଲେ, ସମନ୍ୱୟ ରକ୍ଷା କରା, ସେ କେନ୍ଦ୍ର ସରକାର ଯେ କେଉଁ ଗଭର୍ଣ୍ଣମେଣ୍ଟ ଆସୁ, ବିଫୋର ଆପଣଙ୍କର ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି, ସମସ୍ତଙ୍କର ସମାନ୍ତରାଳ ସମନ୍ୱୟ ରକ୍ଷା କରି ସେ ତାଙ୍କର ସରକାରକୁ ଠିକ୍ ଭାବରେ ଆଗେଇ ନେଇ ଚାଲେ।
ମୁଁ ସେଲ୍ର ପ୍ରଶାସିକା ଯେ ମୁଖ୍ୟ ପ୍ରବନ୍ଧକ, ଆମେ ମ୍ୟାଡ଼ାମକୁ ପଚାରିବା ଯେ ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ବିଶେଷ କରି ଶିଳ୍ପ କ୍ଷେତ୍ରରେ ଯେଉଁ ଓଡ଼ିଶାରେ ବିପ୍ଳବ ଆସିଛି, ଆପଣ ଇସ୍ପାତ ଶିଳ୍ପ ନେଇ ଆପଣ ପ୍ରଶାସନ କାର୍ଯ୍ୟରେ ଅଛନ୍ତି, ଆପଣ କ'ଣ କୁହନ୍ତି?
ଶିଳ୍ପ କ୍ଷେତ୍ରରେ ଆମେ ବହୁତ ଆଗେଇଲୁଣି ଓଡ଼ିଶାରେ। ଓଡ଼ିଶା ଗୋଟେ ନ୍ୟାଚୁରାଲ ରିସୋର୍ସେସରେ ବହୁତ ଧନୀ କ୍ଷେତ୍ର। ଆମେ ଆଇରନ୍ ଓର୍ ହଉ, ବକ୍ସାଇଟ୍ ହଉ, କ୍ରୋମିୟମ୍ ହଉ, କୋଲ୍ ହଉ, ଆପଣ ଯେଉଁ ବି ନ୍ୟାଚୁରାଲ ରିସୋର୍ସ ଦେଖିବେ, ସେଇଟା ଓଡ଼ିଶାରେ ବହୁତ ଭରପୁର ହେଇକି ଅଛି। ବହୁତ ରୋଜଗାର ସବୁ କ୍ରିଏଟ୍ ହେବ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ସେଇ ଜାଗା ଗୁଡ଼ା ବହୁତ ପ୍ରୋଗ୍ରେସ୍ କରିବ। ସେଥିପାଇଁ ଆମେ ଏବେ ଓଡ଼ିଶାକୁ ଆମେ ଏବେ ଗୁଜରାଟ, ମହାରାଷ୍ଟ୍ରର କମ୍ପାରିଜନ୍ ଏବେ କରିପାରିବା, କାହିଁକି ନା ଆମର ସବୁଠୁ ବଡ଼ ଆଡଭାଣ୍ଟେଜ ହେଉଛି ଭଗବାନ ଆମକୁ ବହୁତ ନ୍ୟାଚୁରାଲ ରିସୋର୍ସେସ୍ ଦେଇଛନ୍ତି।
ମୁଁ ବରିଷ୍ଠ ପ୍ରଶାସକ ଶ୍ରୀ ମଲ୍ଲିକ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କ୍ଷମତାକୁ ଆସନ୍ତି, ତାହେଲେ ଦେଶର ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଭାବେ ଚର୍ଚ୍ଚିତ ହେବେ।
ଆପଣ ଏଇ ବିଷୟରେ କେତେ ଦୂର ଆଶାବାଦୀ?
କେବଳ ଭାରୀ ଶିଳ୍ପ ନୁହେଁ, small scale, medium scale industries ଏବଂ ସ୍କିଲ୍ ଡେଭଲପମେଣ୍ଟ ଏସବୁ କରିବାକୁ ହେବ। ତା ଛଡ଼ା ବିଭିନ୍ନ ବିଶ୍ୱ ଆନ୍ତର୍ଜାତିକ ବାଣିଜ୍ୟ ସଂସ୍ଥାକୁ ଆଣିବାକୁ ହେଲେ ମାନବ ସମ୍ବଳ, ଭିତ୍ତିଭୂମି ଏବଂ ଏସବୁର ବିକାଶ କରିବାକୁ ପଡ଼ିବ, ଲଜିଷ୍ଟିକ୍ସର ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ତାହେଲେ ଏଠି ପୁଞ୍ଜି ବିନିଯୋଗ ହେବ ଏବଂ ସର୍ଭିସ ସେକ୍ଟର ହେଲେ କର୍ମ ନିୟୋଜନ ସଂସ୍ଥା ଏସବୁ ହେଇପାରିବ।
ଆମେ ଶୁଣିଲେ ଯେ ଆଜିର ଆଲୋଚନାରେ ବୁଦ୍ଧିଜୀବୀମାନଙ୍କ ବକ୍ତବ୍ୟ, ଯେ ସେମାନଙ୍କର ବକ୍ତବ୍ୟ ଥିଲା ଯେ ନବୀନ ପଟ୍ଟନାୟକଙ୍କର ସଫଳତା କାମନା ହେଉଛି ଯେ ଭିତ୍ତିଭୂମି ବିକାଶ ଏବଂ ଜନମୁଖୀ କାର୍ଯ୍ୟକୁ ଆହୁରି ଅଗ୍ରଗାମୀ କରିବା, ଯାହାକି ନବୀନ ପଟ୍ଟନାୟକଙ୍କୁ ଆଜି ଏହି ସଫଳତାର ଶିଖରରେ ପହଞ୍ଚାଇଛି ଏବଂ 2024ରେ ମଧ୍ୟ ସେ ପୁଣି କ୍ଷମତାକୁ ଆସିବେ ବୋଲି ପ୍ରତ୍ୟେକଙ୍କର ମତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।